ବିଟେକ୍ କରିଛି।
ବୁଆ, ସେଟା କି ପାଠକୁ କେନ୍ ସ୍କୁଲରେ ପଢାଯାଏ?
ଆରେ ଆରେ ଭାଇ, ନି ଶୁଣେ, ତମେ କଣ ପାଠ ପଢିଛ କହିଲ ଆଗ?
ମୁଇଁ ତ ନି ଶୁଣେ।
ତମ ଯୋଗ୍ୟତା କଣ, ଶିକ୍ଷାଗତ ଯୋଗ୍ୟତା?
ଯୋଗ୍ୟତା ମୋର ଅଛି ଦାଦା।
କେତେ?
ଯେନ୍ ଯୋଗ୍ୟତା ରହିବାର କଥା, ମୋର ଯୋଗ୍ୟତା ଅଛି। ମୁଇଁ ଚାକିରି ପାଇଛେ, ଭୁବନେଶ୍ୱରରେ ବର୍ଦ୍ଦି ପିନ୍ଧିବି।
ଆରେ ର, କେତେ? ଆରେ କୋଉ କ୍ଲାସ ଯାଏଁ ପାଠ ପଢିଛୁ? ମୁଁ ଏମିତି ବିଟେକ୍ କରିଛି, ବ୍ୟାଚଲର ଇନ୍ ଟେକ୍ନୋଲୋଜି। ତୁ ଏମିତି କୋଉ କ୍ଲାସ ଯାଏଁ ପାଠ ପଢିଛୁ?
ମୁଇଁ 5 କ୍ଲାସ ପଢିଛି, ପଞ୍ଚମ ପାସ୍।
ଭଗବାନ! ମଣିଷ 5 କ୍ଲାସ ପାଠ ପଢିଛୁ?
ଆରେ, ତୋର ଠାନୁ ତ ମୁଇଁ ଅଧିକା ପଢିଛି ବୋଲି ଚାକିରିଟା ପାଇଲି ଗୋ।
ଓହୋ, ମୋଠୁ ତୁ ଅଧିକା ପଢିଛୁ ବୋଲି ଚାକିରି ପାଇଲୁ। ବିଟେକ ପିଲା ଫେଲ, କିନ୍ତୁ ପଞ୍ଚମ କ୍ଲାସ ପିଲା ହୋମଗାର୍ଡରେ ଜଏନ। ଠିକ ଠିକ। ତୁ ପାସ୍ କରିଛୁ।
ଇ ଦାଦା। ମାନେ ତାର ମାନେ ତୁଇ କହୁଛୁ ମୋର ଠୁ ତୁ ବଡ କ୍ଲାସ?
ହଁ।
ଇ ବୁଆ, ଇ ବଡ କ୍ଲାସ ପାଠ ପଢିକିରି ଫେଲ, ମୁଇଁ ପଞ୍ଚମ ପଢିକିରି ହୋମଗାର୍ଡ ପାସ୍। ଏ ବୁଆ, ମୁଇଁ ବୋଧେ ଗଲତ ଜାଗାରେ ଚାଲି ଆସିଛି ଗୋ।
ଆରେ ନାଇଁ ରେ ଭାଇ, ତୁ ଗଲତ ଜାଗାକୁ ଆସିନୁ। ମୁଁ ଗଲତ ଜାଗାକୁ ଆସିଛି ହେରି।
ହଁ, ମୁଁ ତାହେଲେ ଆସୁଛି ଦାଦା।
ହଁ।
ଜୁହାର।
ଯା ଯା ଯା, କଂଗ୍ରାଚୁଲେସନ, ତୋର ବ୍ରାଇଟ୍ ଫ୍ୟୁଚର, ତୋ ଭବିଷ୍ୟତ ଉଜ୍ଜଳ ହବ ରେ ବାପା।
ପୁଣି ମତେ ଗାଲି
ନାଇଁ ନାଇଁ, ଗାଲି, ତୋ ଭବିଷ୍ୟତ ଉଜ୍ଜଳ ହବ। ଯା ବାବା, ଯା।
ଜୁହାର।
ଯା ଯା ଯା।
ଜୁହାର ଗୋ ଦାଦା।
ହଁ। ଯା ବାବା, ଯା।
ଜୁହାର, ଜୁହାର।
ଯା ଯା ଯା। ଏଇ ହୋମ ଗାର୍ଡ ପାଇଁ ନିଯୁକ୍ତି ବାହାରିଛି, କ୍ୱାଲିଫିକେସନ ଦରକାର 5 କ୍ଲାସ। ଆଉ ରାଜ୍ୟରେ ବେକାରୀ ସମସ୍ୟା, ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଏତେ ଯେ ମୋ ଭଳିଆ ବିଟେକ ପିଲା ଆସିକି ଏଠି ଆପ୍ଲାଏ କରୁଛନ୍ତି।